Welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ସମୟ ହେଲା 2:30। ପ୍ରଭୁ ପାଖି ଶୋଇଛନ୍ତି। ଆମ ମା ଉଠିକି ଯାଇକି ଲୁଗା କ'ଣ ଖରା ଟିକେ ହେଲା ବୋଲି ଶୁଖେଇଛନ୍ତି। ସକାଳୁଠୁ ବର୍ଷା ଲାଗି ରହିଛି। ତ ମୁଁ ତ ବାହାରି ସାରିଲିଣି, ଆପଣମାନେ ଦେଖୁଥିବେ ଯେ ଦିଦି କୁଆଡ଼େ ଯିବେ। ଯେ ଥମ୍ବନେଲ୍ରୁ ତ ଜାଣିସାରିବେଣି ଯେ ମୋ ବୋଉର ଗୋଟେ କ'ଣ ହେଇଛି। କ'ଣ ହେଇଛି ନା, ବୋଉର ତାର ହାତ ଫ୍ରାକ୍ଚର୍ ହେଇଛି। ତ ଏଇ ଇନସିଡେଣ୍ଟଟା କେମିତି ହେଲା, ଚାଲନ୍ତୁ ମୁଁ ଘରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ଏଇଟା 2 ଦିନ ହେଇଗଲାଣି, ପରଦିନ ସନ୍ଧ୍ୟାବେଳେ ଘଟଣା ଘଟିଛି। ହେଲେ ବି ମୋତେ ସୁବିଧା ହେଉନି, ମୁଁ ଯାଇପାରୁନୁ। ଆଜି ଯେନ ତେନ ପୁଅ ଘରେ ଅଛି, ସେଥିପାଇଁ ମୁଁ କହିଲି ତୁ ଥା, ମୁଁ ଖାଲି ଯିବି, ରାତିରେ ପଳେଇ ଆସିବି, ରହିବାର ନାହିଁ। ଆଉ ମନଟା ବୁଝୁନି, ଦେଖିବି ନାହିଁ ବୋଉକୁ। ଯାହା ଖାଲି ଫଟୋ ପଠେଇଥିଲା ଆଉ ଫୋନ୍ରେ ଯାହା କଥା ହେଉଛି। ବହୁତ କଷ୍ଟ ପାଉଛୁ, ମାନେ ତା ଅବସ୍ଥା ପୁରା ସାଂଘାତିକ କହିଲେ ଚଳେ, କିଛି କାମ କରିପାରୁନୁ। ତ ଚାଲନ୍ତୁ ସେଠି ପହଞ୍ଚିକି ଆପଣଙ୍କୁ ଦେଖେଇବି ଆଉ ତା ମୁହଁରେ ବି ଶୁଣେଇବି କ'ଣ କେମିତି ଇନସିଡେଣ୍ଟ ଘଟିଛି। ତା ବାପା ବି ବାହାରିକି ଆସିସାରିଲେଣି, ମୁଁ ବି ବାହାରି ସାରିଲିଣି। ମୋତେ ସେଠି ଛାଡ଼ିଦେବେ, ସେ ପଳେଇବେ ଟ୍ୟୁସନ୍, ପୁଣି ଟ୍ୟୁସନ୍ରୁ ଆସିଲେ ମୋତେ ନେଇକି ଆସିବେ। ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଇକ୍ରେ ଚାଲୁ ବାପଘର ଅଭିମୁଖେ। ଗାଁ ମୁଣ୍ଡରେ ଆମର ଏପଟ ସେପଟ ବିଲ, ତ ଏମିତି ତଳା ପଡ଼ିଛି, ରୁଆ ବି ଚାଲିଛି। ତ ଆମର ତ ଏପଟେ ବିଲ କାମ ଟିକେ ଦେଖେଇଦେଲେ, ଆପଣମାନଙ୍କର କେତେ ଗଲାଣି କହିବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ। ପହଞ୍ଚିଗଲେଣି ମୁଁ ଆସିକି, ତା ବାପା ମୋତେ ଛାଡ଼ିକି ପଳେଇ ବି ଗଲେଣି। ରାମ, ଗୋଟେ ହାତରେ ହେବ ନା କ'ଣ ଭାବୁଛନ୍ତି? ବୋଉଟାକୁ ଦେଖିବା ନାଗି ମୋତେ ଛାନିଆ ଲାଗିଲାଣି। ଏଠି ବାସନ କୁସନ ସବୁ ରଖା ହେଇଛି, ଗେଟ୍ ଆଉ ଚାବି ଦିଆ ହେଇନି, ଆଣ୍ଟି ଆସନ୍ତି, ଦେଖିବା କ'ଣ କରୁଛନ୍ତି ସବୁ। କୁଆଡ଼େ ଗଲ ରେ? ଆସିଗଲେ ନା? କୁଆଡ଼େ ଗଲ? ଓ ଏ ଘର ନା? ଲାଇଟ୍ ଦିଅ, ସରପ୍ରାଇଜ୍। କୁଆଡ଼େ ଗଲ? ଲାଇଟ୍ଟା ଦିଅ ବାବା। ଶୋଇ ମୁଁ ସେ ନେଇ ଡାକିନେନି, ଗେଟ୍ଟା ଖୋଲା ଥିଲା ତ ପଶିଗନି ମୁଁ ସେ ନେଇ। ଆଉ ଗୋଟେ ସେଠି ଗଳିଗଲା କାହିଁକି? ଧୀରେ ଧୀରେ ଉଲା ଭାଙ୍ଗି ଦେଇକି ରଖିଦେଲା ହାତକୁ। ଆଉ ତା ହାତଟା କେରକ ଫୁଲିଛି। ଏଇଠି ପ୍ଲେଟ୍ ଦିଆହେଇଛି ତାର ନା? ଉପରେ ଦିଆହେଇଛି ନା ଭିତରେ? ତା ହାଡ଼ ଭାଙ୍ଗିକି ଖସି ଯାଇଛି ପରା ବାପା, ଗଣ୍ଠିଟା ଖସି ଯାଇଛି, ହାଡ଼ ଫାଟି ଯାଇଛି। ଚଷମାଟା
ନା, ସେ ହାତଟା ଉଠେଇଥିଲେ ଫଟୋ।
ମୋ ବାପା ଏଇ ଚା କରିକି ଆଣିଲାଣି। ବାପା ହଉଛନ୍ତି ମୋ ବୋଉ ସେବାରେ। ଯେତିକି ମୋ ବୋଉ କରୁଛନ୍ତି ମୋ ବାପାର, ମୋ ବାପା କରୁଛନ୍ତି ମୋ ବୋଉର। କେଟା ନେବୁ?
ନେ। ତୁ ପିଇବୁ ଦେ, ମତେ ଦେ। ଝିଅକୁ ହାତଟା ଫଟୋଟା ଆଣି ଦେ ତ।
ଜିମି ଯାଇମି ଆଇମି ଆଇମି ଆସିପାରୁନାହିଁ। ସକାଳକୁ ସେ ବର୍ଷା, ରାମ ରାମ।
ଆମର ବି ଏଠି ବର୍ଷା ହେଇଥିଲା।
ବାପା ଚିନି ପକେଇ ନାହାନ୍ତି ନା କିଛି?
ଏ ଚିନି ଦେଇନ କି?
ଠୁପେ। ମୋ ଟିକେ ମିଠା ଖାଏ, ମୋ ବୋଉ ସିନା କରିଦିଅ, ତମେ ଜାଣିନ।
ବାପାକୁ ଦେଇଦେଇକି ଆମକୁ ଟିକେ ଚିନି।
ମୋ ବୋଉ ଟିକେ ଚିନି ମୋର ମିଠା କରେ। ମୋ ମାନେ ବିସ୍କୁଟ ବାପାକୁ ଦେ। ମୋ ବି ତମର ମିଠା ଖାଇ, ଆମର ମିଠା ଖାଇନି।
ଆଉ ଚିନି ଆଣିଦିଅ।
ତା ନା ମୁଁ ପିଇଦେବି। ଥାଉ ଥାଉ ନା ବାପା। ହଁ, ନା ନା, ହେଇଯିବ।
ଗଣ୍ଠିଟା ନା?
ହଁ।
ଏଇଟା ଦେଖି ଛାଡ଼ି ଯାଇଛି ନା?
ଏଇଟା ଛାଡ଼ି ଯାଇଛି।
ଏଇଟା ଛାଡ଼ି ଯାଇଛି ନା?
ହଁ।
ଏଇଟା ଖସି ଯାଇଛି ଗଣ୍ଠି, ଏଇ ଇଏଟା, ଏଇଟା ଫାଟିବାଟା।
ଏଇଟା ଫାଟି ଯାଇଛି।
ବୁଝୁଛ ନା?
ହଁ ଲୋ।
ଗୋଡ଼ ଚଢ଼ାଇ।
ଏଇଟା ଖସି ଯାଇଛି, ଏଇଟା ଫାଟି ଯାଇଛି।
ଏଇ ଗଣ୍ଠିଟା ଖସି ଯାଇଛି, ଏଇଟା ଫାଟି ଯାଇଛି। ଏଇଟାକୁ ସେଟ୍ କରି ବସେଇଦେଲା, ଆଉ ଯୋଉଟା ଦେଇଛି, ତାପରେ ଏଇଟାକୁ
କିଆରକୁ ବସେଇଲ ଲୋ ବୋଉ?
କ'ଣ ମାନେ?
ହଁ।
ଓ ମା, ମରିଗଲ, ମରିଗଲି। କାନ୍ଦିନି ଜାଣିନା, ଟାଁ ଟାଁ କି କାନ୍ଦିନି।
କି ଦୁଃଖ! ମୋ ବାପା ଗୋଡ଼ ବି ଲୋ, ମୋ ବାପା ଗୋଡ଼ ଏରକ ଫୁଲିଛି ନା ବୋଉ? ହଁ, ଏକାଥରେ ବାପା ବୋଉର ହେଇଛି ନା? ଦେଖ, ତମ ଗୋଡ଼ଟା ଏରକ ଫୁଲିଛି ନା ବାପା? ମାଲୋ, କିରକ ଛିଡ଼ିଲା ଲୋ।
ଏଇ ପରା ପଡ଼ିଗଲା।
ଏଠି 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 ଏଠି।
ମାଲୋ, ଗୋଟ ସାରା ଛିଡ଼ି। ମୋର ବାପା ନା ଚିନି ଆଣିକି ଗୋଳେଇ ସାରିଲାଣି ମୋ ବୋଉ। ନା ବେଶୀ
ନେ ନେ ନେ।
ଏ ଦୁଃଖ, ଏଇ କାଲ ବୁଢ଼ୀ କାଲ ପାଇବାର ଥିଲା। ତୋର କେତେ ବୟସ? ମୁଁ ଛୋଟଟା ହେଇଥିଲି ନା ତୋ ଗୋଡ଼ ଭାଙ୍ଗିଥିଲା ନା? ମୁଁ ଜନ୍ମ ହେଇନଥିଲି? ହଁ, ହେଇଥିଲି ନା।
ଯେ ଯାହାର ବାସନ କରୁନଥିଲ ନା?
ହଁ।
କାନ୍ଦି ପକଉଥିଲୁ।
ପଟିଟେ ହେଇଥିନି 3-4 ବର୍ଷ ଖୁଡ଼ି ବାହା।
ନା ନା।
ନାଲିଆ ମିଠା ଖାଇଲା
ମୁଁ ଟିକେ ମିଠା ଖାଏ, ମୁଁ କିଛି କରିବି।
ନା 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 ନା, 3-4 ବଖରା ସ୍କୁଲ ଗଲୁଣି।
ସେତେବେଳେ ଭାଙ୍ଗିଥିଲା। ଏଇ ହାତଟା ଦେଖ ଫୁଲିଛି। ଆଁ, ଏ ପ୍ଲେଟ୍ କାଟି ସାରିଲା ପରେ ଫେର ପ୍ଲାଷ୍ଟର କରିବ ନା? ଆଁ, ଫେର ସେଠୁ ମାସେ ନା?
ସେଇଟା ମାସେ।
ଭାବ ଆମ ଅବସ୍ଥା କିସ ହବ।
ତମ ଅବସ୍ଥା ତ ବିତିଯିବ, ତା କଷ୍ଟଟା ଦେଖ ନା।
ଏଇଠି ଦେଖ, ଏଇଟା ଏଇ ଜିନିଷ ଅଛି, ଏଇଟା ୟା ଭିତରେ ଏଇଟା ଖାପ ହେଇଛି, ତାର ଏଇ ଖାପଟା ଖସି ଯାଇଛି।
ଗ୍ଲାସରେ ପାଣି।
ଦେଖ, ଖସି ଯାଇଛି, ଏ କଟା ଖସି ଯାଇଛି, ଏ କଟା ଖସିଛି, ଏ କଟା ବାହାରି। ତେଣୁ ଏଇଟାକୁ ସେ ଟାଣିକି ଏ ଯୋଉ ଏପଟକୁ ଏଇଠି ହେଇଯାଇଥିଲା, ଟାଣିକି ଏ କରିଦେଲା। ଏବେ କେଉଁ ସମୟ ପ୍ଲେଟ୍ ଦେଇଦେଲା, ଏଇ ଫଟାଟା ହେଲା ସେ ସବୁ।
ସେଟା ଜଏଣ୍ଟ ତ ପ୍ଲାଷ୍ଟର ନ କଲେ ଯୋଡ଼ିବନି।
ଏଇଟା ଏଇ ଯୋଉ ଏଟା ଭାଙ୍ଗିନି, ଏଇଟା ସେଟ୍ ହେଇଗଲା। ଏଟା ସେଟ୍ ହେଇଗଲା ପରେ ବ୍ୟାୟାମ କରିବ ଶୁଣ, ମାନେ ଏରକ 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 କରିବ, ଏରକ ଏରକ କରିବ, ଏରକ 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 କରିଲେ ସେଟ୍ ହେଇଯିବ। 8 ଦିନ ପରେ ଏଟାକୁ ପ୍ଲାଷ୍ଟର, ସେଟା ତ ଫାଟି ସେଟ୍।
ସେଟା ତ ଯୁଡ଼ି ଦେଲା, ଘୁଷାରିକି ବସେଇଦେଲା।
ବସେଇଲା।
ସେଟ୍ ହେଇଗଲେ ଏଟା।
ଏଇ ବାହୁଟା ଧରିଥିଲା, ଏଇଟା ଫୁଲୁଛି ସେଟା। ବାହୁ ଧରିଛି ଆଉ ଜଣେ ଏଟା ଧରିଛି।
ଓ।
ହଁ ବାବା ଲୋ, କଷ୍ଟ ମାରିଦେଇଛି। ପଛରେ ଗଲେ ଛାଡ଼ିଥିଲା, ଗୋଡ଼ ଉଠାଉଛୁ, ଗୋଇଠା ମାରିବନି, ମାରି ଦେଇଥାନ୍ତି। ମା କଷ୍ଟ। ଏଇଟା ଟାଣିଦେଲା ଦେଇକି ବସେଇଲା। ମୁଁ ଜାଣିଥିଲି, କାହିଁକିନା ଏଇଟା ବୋଉର କହିଯାଇଥିଲା। ଏଇଟା ହାତଟା ଜମା ଏରକମ ହେଲା। ସେ ଯୋଉ ଘଣ୍ଟା ଆଉ ଏଇ ମୋବାଇଲ ଆଉ ପଇସା ଯେ ଧରିଥିଲା।
ସିଏ ଏଇ ଯୋଉ ବାଁ ହାତର ମୋବାଇଲଟା ଧରିଛି, ଏଟା ପଡ଼ିଛି, ଏଇଟା ଦେଖା ପଡ଼ୁଛି। ଏଇଟା ଯାଉଥିଲା, ଏଇଟା ଯାଉଥିଲା, ଏଇଟା ଖସି ଯାଇଛି। ଏଇ ଯୋଉ ପଡ଼ିଯାଇଛି, ଏଇଟା ମୋବାଇଲ ଧରିଛି, ଏଇଠି ପଡ଼ିଯାଇଛି ମୋବାଇଲଟା।
ସେଇଟା ଏଇଟା ପ୍ରେସର ଦେଲୁନୁ ନା, ଅଣ୍ଟାଟା ଭାଙ୍ଗି ଯାଇଥାନ୍ତା ଲୋ। ପଚାରିକି ଆହୁରି ପଡ଼ିଥା, ଆଉ ଭାରାଟା ରହିଗଲା।
ସେ ମୋଟା ଲୋକ, ତା ଅଣ୍ଟା ହେବନି। ଏଇ ଯୋଉ ପଡ଼ିଲା ଦେଖ, ଏଇ ମୋବାଇଲଟା ଧରିଛି, ଏଇ ଯୋଉ ପଡ଼ିଲା।
ସବୁ ଆରି ଉପରେ ମାଡ଼ଟା ହେଇଗଲା।
ଆରି ଉପରେ। ମୋବାଇଲଟା କିଛି
ମୋବାଇଲ କିଛି ହେଇନି, ପଇସା ଯାଇନି।
ନହେଲେ ତ ହାତଟା ଉପରେ ପଞ୍ଚ।
ଏ ହାତଟା ଏରକମ ପଡ଼ିଛି।
ରାତି ସାରା ମତେ ଖାଲି ତ ଜଇଁ ଯାଇ କହୁଛନ୍ତି, ଏ ଶଳା ଯେ ଲୋକଟା ବଳର ଆମେ ଦୌଡ଼ି ସେଇ ଲୋକଟା ପଡ଼ିଗଲା ନା।
ତ ବସିଗଲା, କିଛି ଅସୁବିଧା ନାହିଁ।
ହେଇଥିଲା ସାଙ୍ଗମାନେ, ମୋ ଭାଇ ଝିଅ ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ ଯାଇଥିଲା, ମୋ ବୋଉ ଯାଇଥିଲା ତାକୁ ଆଣିବାକୁ। ଏପଟେ ସାଇକେଲ, ଏପଟେ ଗାଡ଼ି ଗଲା, ମଝିରେ ଥିଲା ଗୋବର। ସେ ଗୋବରରେ ତା ଗୋଡ଼ଟା ଖସରିଗଲା ନା ବୋଉ?
ପାଦଟା
ପାଦଟା ପଡ଼ିଗଲା, ଖସିଗଲା, ଖସିଗଲା ଯେ ପଡ଼ିଗଲା ପଛବାଟେ ଆଉ।
ହାତ ଭାରା ଯୋଉ ଦେଇଦେଇଛି।
ହାତ ଭାରା ଯେ ଦେଇଦେଇଛି, ଭାଙ୍ଗିଗଲା ଏଇଟା ତାର, ଖସିଗଲା, ଭାଙ୍ଗିଗଲା।
ଠିକ।
ନେଟି ନେଟି।
ଏଇ ଜାଗାଟା ତ ଆମର ପୁରା ଗଣ୍ଠି ନା ଏଇ ରିଷ୍ଟ ଜାଗା ଆଉ ଘଣ୍ଟା ପିନ୍ଧି ଆଉ।
ରିଷ୍ଟ ରିଷ୍ଟ। ଏଇଟା ଏବେ ହଉଛି କିନ୍ତୁ ଏଟା ଆଗରୁ ବସିଛି।
ହଁ।
ସେ ମୋବାଇଲ ଧରିଛି, ପଇସା ବି ଯାଇନି।
ମୋବାଇଲରେ କିଛି ହେଇନି, ହାତଟା ବାଜି ଯାଇଛି, ମୋବାଇଲ କାହିଁକି?
ଏଇଟା ଦରକାର କହୁଛି। ସେ ଯାହା ବି ହେଇଥାନ୍ତା, ଇଏ ମାଷ୍ଟ୍ରିଆଣି ଚାଲିଲା, କହିଲା ମୋର ଏଇଠି ଢାଳ।
ଓହୋ, ସିଏ ଭାବିଲା କିସ?
ଅସଲ ଜିନିଷ ଏଠି।
ସିଏ କେମିତି ଜାଣିବ ତାର ଏଟା ଫାଟିଛି ବୋଲି? ସିଏ କହୁଛି ଏଇଟା ମଧ୍ୟ ହଁ ମଚକି ଯାଇଛି କି ଏଇ ହେଇଛି, ପାଣି ଗଦ ଗଦିକି ତାର ଫଟିଗଲା, ଆମେ ମାଡ଼ି।
ହଁ, ପାଣି ବରଫ ବି ବସୁଛି, କିନ୍ତୁ ଯାଉଛୁ ତଳଟା ଯେତେବେଳେ ପଚା ପଡ଼ିକି ଟାଣିଗଲା ଆସ୍ତେ ଆସ୍ତେ।
ବରଫ ବି ବସା ହଉଛି।
ବାପା କହୁଛନ୍ତି ମାଷ୍ଟର ତମେ ଫେର ଖସି ପଡ଼ିଲ କାହାର? କେହି ଗୋଟେ ଜାଣିକି ବୋଉ ପଡ଼ିଯାଏ ନା ଜାଣିକି ପାଣ୍ଡାଳି?
କହୁନାହାନ୍ତି ସିଏ।
ହଁ, ପାଣ୍ଡାଳିଆ କଥା କହୁଛନ୍ତି।
ଓ, ତୋର ତ ଏଠି ହେଇଛି, ତୁ ଏଠି।
ମୁଁ ତ ପୂଜାକୁ ଆଗେ କହିଲ, ପୂଜା ବୋଉର ଟିକେ ପାଣ୍ଡାଳି ଦବୁ ଜାନା ଗଦ ଗଦିକି ଆଗେ।
ଢାଳି ଦେଇକି ଚାଲିଲି।
ତମ ଗୋଡ଼ ବଥା ଅଛି ନା?
ଔଷଧ ଆଣି ଖାଇଲେ ବଥା।
ବୋଉ ପେନ୍ କିଲର ଖାଉଛୁ ନା?
ମୋର ଏଇଟା ଜୁତା।
ନା ନା, କଲରା।
ଜୁତା ପିନ୍ଧିବୁନି ନା?
କେଉଁ?
ଏ ନା ନା, ନଖଟା ଚାଲିଛି, କାଳିଆ ହଉଛି।
ହଁ ଲୋ।
ଆଣ୍ଠୁଟା ଦେଖା ଦେଖିଛି।
ଓଃ, ପଚା ପଡ଼ିଯାଇଛି ଏକାଥରେ ଆଉ।
ମୋର ଏଠି ଘଷିଲା ଯୋଉ।
ଲୋ ବୋଉ, ଏଠି ଏଇ ଏଠି।
ଏଇଠି କେଠି ପୋଡୁଛୁ କି ଆମେ ଯୋଉ
ଆଉ ପୋଡୁଛୁ, ଛିଡ଼ି ଯାଇଛି କହୁଛୁ ପୋଡୁଛୁ, ଜାଣିପାରୁନି କଟି ଛୁଆର।
ଦେଖା ହେଇନି ସେଇ ଏଠି ଗଲେ ମରୁଛୁ।
ଏଠି ମାନେ ଏଠି ହେଇଛି କି? ଆଉ ଗୁରା ଲୋକଟା ପୁରା ଫୁଟିକି ବାହାରୁଛୁ, ଦେଖାଯାଉଛୁ ଦେଖ ଏକାଥରେ।
କେ ଜାଣେ, ଜାଗାଟା କେମିତି ଜାଣିପାରିଲାନି?
ହେଇପରା ଲୋ, ହେଇଛି ଏଇ ଆଙ୍ଗୁଳିଟା, ଏଇ ଆଙ୍ଗୁଳିଟା ସେଇ ନାଗି ଫୁଲିଛି ବୋଉ, ଦେଖେ। ହଁ, ଏରକ କହିଛି କରତେ।
ବର୍ଷା ଯୋଉ ଏତେ ପାଣି ହେଇଛି ଦେଖାଯାଉଛି, ଶିଉଳି ପଡ଼ିଛି। ମୁଁ ଯୋଉ ଚାଲିଗଲି, ଗୋଡ଼ଟା ଖସିଲା। ଏଇ ଯୋଉ ଖସିଥିଲା ଗୋଡ଼ଟା, ଏଇ ଯୋଉ ଖସିଲା, ଏରକ ଖସିଲାନି, ଏରକ ଖସିନି ଗୋଡ଼ଟା। ଏଇ ଯୋଉ ଗଲା, ଏଇ ଉଲ୍ଟି ଗଲା।
ମୋର ଯୋଉ
ଗୋଡ଼ଟା ଏକାଥରେ ସେଇଟା ରେଞ୍ଚି ଦେଇଛି ଆଉ।
ଖସିଲା।
ମୋର ଯେତେବେଳେ ପ୍ରଥମ ପାଦଟା ଦେଇଛି, ଏର ଖସି ମା ନା, ଏଇ ମା କହିକି ତ ପଡ଼ିଗଲି।
ବସୁନି।
ଆଉ ସେ ଯେ ଏବାଟା ରଖିଦେଇଛି, ମୁଁ କହିଲି ରହିଯିବ, ବାବା ପଡ଼ିଗଲି ଚିତ୍ତା। ମୋବାଇଲଟା ଧରିଛି, ମୋବାଇଲଟା ଉଠେଇକି ଧରିଛି, ପଡ଼ିଯାଇଛି। ତାରି ଭିତରେ ସବୁ କାମ କରେ।
ରାନ୍ଧା ବାଡ଼ା ମୋ ବୋଉ ତାର ବାପା ଖାଲି କାଟି ଦଉଛନ୍ତି।
ହଁ, ରାନ୍ଧିଛନ୍ତି ଆଜି।
ଆଜି ବାପା ବି ରାନ୍ଧିଛନ୍ତି।
ପୁରୁଷ ଲୋକ ବା ପୁଅ ହଉ, ଝିଅ ହଉ, ଯିଏ ହଉ, ରାନ୍ଧାରାନ୍ଧି କରିଦେଲେ ବି ଗୋଟେ ସ୍ତ୍ରୀ ଲୋକର ହାତ ଗୋଡ଼ ଏମିତି ଭାଙ୍ଗି ଭୁଙ୍ଗା ଗଲେ ଲୁଗା ପିନ୍ଧିବ କେମିତି, ପାଇଖାନା ଯିବ କେମିତି, ସାୟା ବ୍ଲାଉଜ୍ ପିନ୍ଧିବ, କେତେ କଷ୍ଟ ଦେଖୁଛନ୍ତି ନା? କିନ୍ତୁ ମୋ ବୋଉ ବହୁତ ଷ୍ଟ୍ରଙ୍ଗ, ବହୁତ ଯାହାକୁ ଷ୍ଟ୍ରଙ୍ଗ କୁହାଯାଏ ମୋ ବୋଉ। ତ ସେମିତି ବି କାମ ଚଲେଇଛି। ଖାଲି ଯେଟା କାମ ବାଁ ହାତରେ ହେଉନି ଛାଡ଼ି ଦେଉଛି, ନହେଲେ ସବୁ କିଛି ସେ କରିପାରୁଛି। ଏମିତି ମା ଝିଅର ଆମର କଥା ଚାଲିଛି, ତା ଭିତରେ ମୋ ବୋଉ ଟିକେ କାନ୍ଦି ପକାଉଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁନି ଆଉ ମୁଁ ଭିଡ଼ିଓ ବି ଦେଖିବାକୁ ଚାହୁଁନି। ଯାହା କଲି କଲି, ଭିଡ଼ିଓ ପୁଣି ଥରେ ଦେଖିବିନି। ଯେମିତି ଭାରି ମନ କଷ୍ଟ ମୋର। ଘରର ସ୍ତ୍ରୀ ଲୋକର ଏମିତି ହେଲେ ଘର କେମିତି ଅଚଳ ହେଇଯାଏ କୁହନ୍ତୁ ତ। ତାପରେ ମୋ ବାପାଙ୍କର ବି ବହୁତ ଥର ଭାଙ୍ଗିଛି, କିନ୍ତୁ ମୋ ବୋଉର ଏଇ ଜିନିଷ ଦେଖିକି ବହୁତ ମନ କଷ୍ଟ ହେଉଛି। ମୁଁ ସବୁ ଜିନିଷ ହସରେ ଉଡ଼େଇ ଦିଏ ସାଙ୍ଗମାନେ, କିନ୍ତୁ ମନର ଦୁଃଖ କାହାକୁ କହିବି? ଝିଅ ହିସାବରେ ସହିତ ଏକୁଟିଆ ଘର ମୋର, ନା ଯାଇପାରୁଛି ନା ରହିପାରୁଛି ନା ତାକୁ କିଛି ସାହାଯ୍ୟ କରିପାରୁଛି। କ'ଣ କହିବି ଆଉ, ସେଇଟା ଗୋଟେ ଝିଅ ହିଁ ବୁଝିପାରିବ ତା ଦୁଃଖ। ଆଉ ଏଠି ମୋ ଝିଅର ଟିକେ ଟ୍ୟୁସନ୍ ବାହାରିଥିଲା, ତ ଭାବିଲି ମୁଁ ଟିକେ ତା ମୁଣ୍ଡଟା କୁଣ୍ଡେଇ ଦିଏ। ଘର ପାଖରେ ସବୁ ଆଣ୍ଟିମାନେ ଆସୁଛନ୍ତି ମୋ ବୋଉକୁ ଦେଖା କରିବାକୁ। ଛୁଟା ହାତର ବି ଚଲେଇଛୁ ପୁରା, ହେଁ ପୁରା। ଆଉ କିଛି ରଖିଛୁ ପୁରା ଦେ। ଟାଟା, ବାବାଇ। ହୁଁ, ତୋ ସାଙ୍ଗ ଆଇବ ନା ଏକଲା ଯିବୁ? ତୋ ଫୋନ୍ କରିଥିଲୁ? ହଉ, ଯା ସୁନ୍ଦରୀ, ଯା ସୁନ୍ଦରୀ। ଚୁଟିଟା କାଢ଼ି ଦେ ପାରିକି। ହଁ, ତମ ଫଟୋ ବି ଉଠେଇନି ଦେଖ।
ଉଠେଇଲା।
ଆଉ ହେଇ ପରା ତମ ଫଟୋ। ଯା ଯା, ମୁଁ ଯିମି ଆନ୍ତେ। ଗୋଟେ ବାହାର ଦିଅନ୍ତୁ। ଦେଖେ ଦେଖେ ରେ, ନେଇଛୁ ନା କି ରଖୁଛୁ କମା ଦେମି। ମୋ ଝିଆରୀ ତ ତାର ପଳେଇଗଲାଣି ଟ୍ୟୁସନ୍। ଟ୍ୟୁସନ୍ ଗଲା ପରେ ଦିନ ବି ଯାଉଥିଲା, ସେଥିପାଇଁ ବୋଉ କହିଲା ମୋତେ ଟିକେ ମୁଣ୍ଡଟା କୁଣ୍ଡେଇ ଦେ। ଆମ ଘର ପାଖରେ ଯେ ଆଣ୍ଟି ଆସିଥିଲେ ଦେଖିଲେ, ସେ ଆଣ୍ଟି ବୋଉ କହିଥିଲେ ଯେ ମୁଁ ତୁମ ମୁଣ୍ଡଟା କୁଣ୍ଡେଇ ଦେବି। ତ ପତଳା ଚୁଟି ସିନା ସାଙ୍ଗମାନେ ଦେଖୁଛ, ମୋ ବୋଉର ବହୁତ ଲମ୍ବା। ଭାବନ୍ତୁ, ମୋ ଷ୍ଟେଜ୍ରେ ଯେତେବେଳେ ସିଏ ଥିଲା, ତାର କେତେ ମୋଟା ଚୁଟି, କେତେ ଲମ୍ବା ଥିଲା। ସହଜେ ଏମିତିକା ଜଟ ବସିଲାକୁ ଖସି ଯାଉଛି। ସେଥିପାଇଁ କହିଲା ମୋତେ ବେଣୀ କରିଦେ, ବେଣୀ କରିକି ରବର ବାନ୍ଧିଦେ। ତ 3 ଦିନ ହେଇଗଲା ତାର ମୁଣ୍ଡ କୁଣ୍ଡା ହେଇନି, ସେମିତିକା ଅଛି ବାନ୍ଧିକି। ବାପା ବେଳେବେଳେ ଏମିତି ଜଟ ବସି ଦେଉଛନ୍ତି, ନହେଲେ ତାର ସେମିତିକା ଅଛି। ତ ଯାହା ହଉ, କହିଲା ତୁ ଆସିଛୁ ଯଦି ମୋର ଟିକେ ତେଲ ମାରିଦେ। ତ ତାର ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡା କରିଦେଲି। କୁଣ୍ଡେଇ ସାରିଲା ପରେ ଟିକେ ଘର ଦ୍ୱାର ଖରିକି ଦେଲି। ଖରିକି ଦେଇ ସାରିଲା ପରେ ଟିକେ ମସଲା ଛଡ଼ଉଛି। ଟିକେ ପନିର ଆଣିଥିଲି, ମାନେ ସବୁଠୁ ପସନ୍ଦ ମୋ ବୋଉର ହେଉଛି ପନିର। ସେ ବହୁତ ପନିର ତରକାରୀକୁ ଭଲ ପାଏ, ସେଥିପାଇଁ ମୁଁ ଟିକେ ପନିର ନେଇ ଆସିଥିଲି ରାସ୍ତାରେ ଆସିଲା ବେଳେ। ଆଉ ଆସିକି ବୋଉ କହିଲା ତାହେଲେ ତୁ ରାନ୍ଧି ଦେଇଯା, କାହିଁକିନା ସେ ତ କାଟି ପାରିବନି ସହଜେ, ତ ସାୟା ବ୍ଲାଉଜ୍ ପିନ୍ଧି ପାରୁନି, ଆଉ ପନିର କାଟିକି ସେ ରୋଷେଇ ରାନ୍ଧିବ। ତ ଏଠି ପନିର କାଟାକୁଟି କରିଦେଲି, ମସଲା ବି ଏଠି ବତୁରେଇ ଦେଇଛି, ତାକୁ ସବୁ ଆଳୁ ବି ଭାଜି ଦେଇଛି କାଟିକି। ପନିର ଟିକେ ଭାଜିବା ପାଇଁ ତେଲ ବସେଇଛି, ମସଲା ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ତରକାରୀ ଟିକେ କରିଦେବା ଆଉ ଶୀଘ୍ର ଶୀଘ୍ର, କାହିଁକିନା ବର୍ଷା ଆରମ୍ଭ ହେଇଗଲାଣି। ତା ବାପା ଆସିଲେ ଆମେ ପଳେଇ ପଳେଇ ଯିବା। ତ ଏପଟେ କ'ଣ ହେଇଛି ଜାଣିଛନ୍ତି? ମୋ ଭାଇ ଯାଇ ମାର୍କେଟରୁ ନେଇ ଆସିଲାଣି ଗୁପଚୁପ୍। ଯେହେତୁ ଆମର ମାର୍କେଟ ଉପରେ ଘର, ମାନେ ହାତ ପାହାନ୍ତରେ ସବୁ ଜିନିଷ, ତ ସେଠୁ ଗୁପଚୁପ୍ ନେଇ ଆସିଲେ। ଟିକେ ମୋ ଝିଆରିକି, ଟିକେ ମୋ ଭାଇକି, ମୁଁ ବି ଗୋଟେ ଦୁଇଟା ଖାଇ ଦେଇଛି। ଖାଇସାରିଲା ପରେ ଏଠି ଦେଖନ୍ତୁ ପନିର ବି ମୁଁ କରିସାରିଲିଣି। ମୋ ପୁଅ ପାଇଁ ଟିକେ ବାଢ଼ା ହେଇଛି। ମୋ ଝିଆରୀ ଖାଲି ଖାଇବ ଛଣା, ସେ ଜମା ତରକାରୀ ଖାଇବନି। ତ ସେଥିପାଇଁ ତାର ଟିକେ ତରକାରୀ ନା ସରି, ତାର ଟିକେ ଛଣା ରଖିଦେଇଛି, ତରକାରୀ ବି କରିଦେଲିଣି। ରୁଟି ବି କରିସାରିଲିଣି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ନାହିଁ। ବର୍ଷା ଏତେ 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 ହେଉଛି ଯେ ତା ବାପା ଟ୍ୟୁସନ୍ରୁ ବି ଆସିପାରୁନାହାନ୍ତି, ସମୟ ବି ଗଡ଼ି ଯାଉଛି। କେତେବେଳେ ଘରକୁ ଯିବା? ପାଖି ପ୍ରଭୁ ବାରମ୍ବାର ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍ କରିଚାଲିଛନ୍ତି। ଝିଆରୀ ଯଦି ତା ରେନକୋଟ୍ଟା ନେଇଯିବେ, କେମିତି ସ୍କୁଲ ଯିବ? ତ କାହା ରେନକୋଟ୍ ନେଇକି ଯିବେ? ଗୋଟେ ତାଙ୍କର ପୁରୁଣା ଥିଲା ମୋ ଝିଆରୀର, ମୋ ଭାଇ ତାକୁ ନେଇ ଆସିକି କହିଲା ଏଇଟା ପିନ୍ଧି ପକା, ଟୋଟାଲ୍ ଓଦା ହେଇକି ଯିବା ପୂର୍ବରୁ କିଛି ଟିକେ ଦେହରେ ଥିଲେ ବି ଟିକେ ତ ରହିବୁ ସେଫ୍ରେ। ସେଇଥିପାଇଁ ପଛଟା ପୁରା ଚିରି ଯାଇଥିଲା, ତାକୁ ସେ ଷ୍ଟେପଲ୍ ଲଗେଇ ଦେଉଛି। ଯେତେ ବି ହସିଲୁ, ଯେତେ ମଜା ହେଲା ସେ ଭିତରେ। ତ ମୁଁ ଯେତେବେଳେ ବି ସାଙ୍ଗମାନେ ବାପ ଘରକୁ ଆସେ ନା, ପ୍ରାୟତଃ ନେଇକି ଯାଏ। ମିନିମମ୍ଟା 500, ମ୍ୟାକ୍ସିମମ୍ କହିପାରିବିନି। ସବୁବେଳେ ଏପଟେ ଭାଇ ଦେବ, ମୋ ଭାଇ ବି ଦରମା ପାଇଛି, ସିଏ ବି କିଛି ଦେଲା, ବୋଉ ବି ଦେଲା, ବାପା ବି ଦେଲା, ନେଇ ନୁଆକି ଚାଲିଲି, ଆଉ କ'ଣ କରିବି? ଦେଖନ୍ତୁ ଏବେ ହେଲାଣି 9ଟା ବାଜିବାକୁ ଆଉ 40 ମିନିଟ୍। ଆଉ ଲାଷ୍ଟ ବାପା ବୋଉ ସାଙ୍ଗରେ ଦେଖା, ସେଥିପାଇଁ ଲାଷ୍ଟ ପିକ୍ଚର ଉଠେଇ ନେଲି। ଆଉ ଚାଲିଛି ଆମର କଥାବାର୍ତ୍ତା ଟିକେ ବାପା ମା ଝିଅର। ଆପଣମାନେ ବି ମୋ ଭିଡ଼ିଓରେ ବୋଉକୁ ଶେଷ ଶେଷ ଦେଖନ୍ତୁ। ଆଉ ଥରେ କେବେ ପୁଣି ଆସିବି। କିଛି ତ ଆଈ ରୁଟି, ହଁ ଭାଇ, ଏଇଠି ଅଛି ସବୁ, ରୁଟି, ତରକାରୀ, ପନିର ସବୁ ଦେଇଛି, ଖାଇବ। କେଇଠି କ୍ରିମ୍ ପାଉରୁଟି, କେଇଠି କ'ଣ ମାନେ କ'ଣ ଦେଇକି ଆଇ। 10ଟା ବାଜିଗଲା ସାଙ୍ଗମାନେ ଆସି ପହଞ୍ଚିଲେ। ଏତେ ବର୍ଷା, ଯେ ହଇରାଣ ହରକତରେ ଆମେ ଆସିକି ପହଞ୍ଚିଛେ। ମା ଲୋ ମା, ଏଇଟା ଖୋଲୁନି, ଏଇଟା ଖୋଲ। ରୁଟି ଆଉ ଦୋକାନ ତ ବର୍ଷାର ସବୁ ବନ୍ଦ। ଏ ବିସ୍କୁଟ ଏକା ଅଛି। ଆଉ ସେ ବ୍ୟାଗଟା କାଢ଼ ବାପା, ସେ ନୂଆ ବ୍ୟାଗରେ ଅଛି କ'ଣ ଦେଖା, ସେଇଠି ଦେଖ, ଖୋଲ ଖୋଲ।
ଧୀରେ ଖୋଲିବୁ, ଧୀରେ ଧୀରେ ଧୀରେ।
ଏ ପାମ୍ପଡ଼ଟା, ଏଇଟା ମଞ୍ଚୁରିଆନ୍।
କିଣିକି ଆଣିଲୁ ନା?
କିଣିବି କାହିଁକି?
ଘର।
ରୁଟି ଏଇଟା ତୋ ବାପାଙ୍କର ଗୋଟେ ଷ୍ଟାଫ୍ ଘର ଖାଇବାକୁ ଡାକିଥିଲେ ଯେ ଆମେ ଖାଇଲୁନି, ପଳେଇ ଆସିଲୁ। ମିଠା ଏଇ, ଆଉ କ'ଣ ଦରକାର ଆଉ କୁହ। ଆଉ ଟିଫିନଟା ଧୀରେ, ଚିକେନ୍ ଅଛି। ହାତ ଆଇଁଷ, ହାତ ଲଗେଇବୁନି କେଉଁଠି। ଆଉ କ'ଣ ଖାଇବୁ କା? ପନିର, ରୁଟି, ମଞ୍ଚୁରିଆନ୍, ମିଠା, ଆଉ କ'ଣ ଦରକାର? ଚାଟ୍ ଥିବ ବର୍ଷାର, ନେଇକି ଆସିବି, ଖାଇବୁ। ଆଉ ଚାଟ୍ କେମିତି ହେଇଛି? ହଁ, ଏଇ ମା ତାର ମଞ୍ଚୁରିଆନ୍ ଦେଇକି ରୁଟି ଖାଇଲା। ଆମର ଯାଉଛି ଟିକେ ଚିକେନ୍ ଗରମ କରିଦେବା ଆଉ ତାପରେ ସବୁ ରୁଟି ଚାହିଁଲାଣି, ଖିଆ ପିଆ ହେବ। ଆଉ କଲର୍ ଦେଖୁଛୁ ନା କେମିତିକା ହେଇଛି? 10-15 ମିନିଟ୍ ଭିତରେ ସବୁ ରାମ୍ପି ଦେଲେ, ପୁରା ଫାଙ୍କା, ପୁରା କଭର ହେଇକି ଥିଲା।
ମୁଁ ଆଜି ଆମେ ସେ ଯୋଉ ମାଂସ ତରକାରୀ ଏକା ଥିଲା ନେଇକି ସେ ଘାଟ ପାଖରେ ଦେଲେ, ଦିଟା କୁକୁର ସାବୁ ଧାଇଁକି ଆଇଲେ। ଗୋଟେ ନାଲ କୁକୁର ଖାଲି 7 ମିନିଟ୍ ଖଣ୍ଡେ ଭିତରେ ସବୁ ସଫା କରିଦେଲା, କଳାଟା।
7 ମିନିଟ୍ 7 ସେକେଣ୍ଡ ହେଇଥିବ।
7 ସେକେଣ୍ଡ ଭିତରେ, ମାନେ ଏତେ ଶୀଘ୍ର ସେ ଖାଇଲା। କଳାଟାକୁ ମୁଠେ ଖାଇ ଦେଇଥିଲା, ସାତ ଖାଇକି ପଳେଇଲା।
ତାହେଲେ ସେ ଲେଡ଼ିଜ୍ ହେଇଥିବ।
ମୁଁ କହିଲି ସାର୍ ଗୋଟେ
କଳା ଜେଣ୍ଟସ୍ ହେଇଥିବ। ଆଁ।
ମୁଁ ମାନବିକତା।
ସେଇଠି କଥା ଆମର ସେଠି ମା ପୁଅ ସେପଟେ ଖାଇକି ଆସିଗଲେ, ଆଉ ତା ବାପା ଖାଇ ଖାଇ ଥକିଗଲେ, ଆଉ ଦରକାର ହେଲା ଏଠି ଆସି ବସିଲେ। ଆଉ ଯାହା ଖାଲି ଗୋଟେ ପନିର ପଡ଼ିଛି, ନହେଲେ ପୁରା ଉଡ଼ିଗଲା। ଦେଖ, 5-10 ମିନିଟ୍ ପୁରା ରାମ୍ପି ଦେଲେ ସବୁ ଚାକୁ ଚାକୁଲ କରିକି। ହଁ, ମୁଁ ତାହେଲେ ମରିବ ଯେମିତି, ତାହେଲେ ଗୋଟେ ଖାଇବନି ବୋଧେ ତମେ। ଥାଉ, କାନ୍ଦେନି, ଥାଉ ଥାଉ, କାଉ କାନ୍ଦେନି, କାନ୍ଦେନି, ଥାଉ। ତୁ କାନ୍ଦ, ସିଏ ତ କାନ୍ଦିଲାନି, ତୁ ବି କାନ୍ଦ। ଆଉ ତୁ ଖାଲି ଖାଇବୁ।